ଟାଟା_କମ୍ପାନୀ_ବିରୁଦ୍ଧରେ_ଗର୍ଜିଲା_ଆପ୍। ଟାଟା_କମ୍ପାନୀ ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇ ଲୋକଙ୍କୁ ଲୁଟ କରିବା ପ୍ରତିବାଦ କରି ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦେଶ୍ୟରେ ଆମ୍ ଆଦ୍‌ମୀ ପାର୍ଟି ତରଫରୁ ଦାବୀପତ୍ର ପ୍ରଦାନ କରାଯାଇଛି। ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା, ଅତିରିକ୍ତ ସୁରକ୍ଷା ଜମା ରାଶି ପୈଠ କରିବା ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରି ତୁରନ୍ତ ଏସବୁ ବାତିଲ କରିବା ଦାବି ନେଇ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ତହସିଲଦାରଙ୍କୁ ଦାବୀପତ୍ର ଦେଇଥିଲେ। ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନହେଲ ଟାଟା ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପାର୍ଟି ତରଫରୁ ଚେତାବନୀ ଦିଆଯାଇଛି। ଆସିକା ଲୋକସଭା ଆବାହକ ଭଜରାମ ସାବତଙ୍କ ନେତୃତ୍ୱରେ ଟାଟା_କମ୍ପାନୀ_ବିରୁଦ୍ଧରେ ଆଜିକାର ପ୍ରତିବାଦ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଆବାହକ ସୁବାଷ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଚାଷୀ ନେତା ଲଡୁ କିଶୋର ବିଶ୍ୱାସରାୟ, ଅରକ୍ଷିତ ସାହୁ, ରାମହରି ପାଢ଼ୀ, ଦୟାନିଧି ମାହାନ୍ତି, ସ୍ୱାଧୀନ କୁମାର ସାହୁ, ନାରାୟଣ ମୁନି ପ୍ରମୁଖ ଅନେକ ସ୍ଥାନୀୟ ଲୋକ ଅଂଶ ଗ୍ରହଣ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ସରକାର ଦିଲ୍ଲୀରେ ଦେଉଛନ୍ତି, ତମର ବର୍ତ୍ତମାନ ବିଜେପିର ସରକାର ଅଛି, ତାହେଲେ ଓଡ଼ିଶାରେ କାହିଁକି ତମେ ଦେବ? ଯଦି ଓଡ଼ିଶାରେ ଦେଉନ, ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 300 ୟୁନିଟ୍ ଦେବା ପାଇଁ ଘୋଷଣା କରିଥିଲେ ଏବଂ ସରକାରକୁ ଆସିଥିଲେ, ଏବଂ ତା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ 150 ୟୁନିଟ୍ ଦେବା ପାଇଁ କହିଥିଲେ, ତମେ ବର୍ତ୍ତମାନ ଲୁଟ୍ କରୁଛ। ତେଣୁ ଏ ଲୁଟ୍ର ପ୍ରତିବାଦ କରାଯାଉଛି। ଆଦିତ୍ୟ ରଥ, ଆମ୍ ଆଦ୍‌ମୀ ପାର୍ଟି, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ତେଣୁ ସ୍ମାର୍ଟ ମିଟର ଯେଉଁମାନେ ବଳ ଯାହାର ଦମ୍ ଅଛି ତା ଘରେ ଲଗେଇ ପାରୁନାହାନ୍ତି, ମୋ ଘରେ ତାଙ୍କେ ଲଗେଇ ପାରୁନାହାନ୍ତି। ତେଣୁ ଯେଉଁମାନେ ବିରୋଧ କରୁଛନ୍ତି ତା ଘରେ ସେମାନେ ଲଗେଇ ପାରୁନାହାନ୍ତି, ନହେଲେ ସେମାନେ ବିଭିନ୍ନ ମିଟର ଖରାପ ହେଇଯାଇଛି, ଇଏ ହେଇଛି, ସେ ହେଇଛି କହି ସବୁ ଲଗାଉଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ଏହି ମୋହନ ମାଝୀର ଯେଉଁ ଚାପୁଲୁସି ସରକାର ଏବଂ ଏ ଟାଟା_କମ୍ପାନୀ ଯେଉଁ ଦୁଇ ଜଣ ଯାକ ମିଶିକିରି ନେକ୍ସସ୍ ଚଲେଇକିରି ଏଠି ଲୁଟ୍ କରୁଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆମର ଖଣି, ଆମର ପାଣି, ଆମର କୋଇଲାର ଏଠି ଇଲେକ୍ସନ୍, ଏଠି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି। ତେଣୁ ତା ବିରୁଦ୍ଧରେ ଜନସାଧାରଣ ମାତିଲେଣି, ସବୁ ଜାଗାରେ ବର୍ତ୍ତମାନ ପ୍ରତିବାଦ ହେଉଛି। ତେଣୁ ସରକାରକୁ ମୁଣ୍ଡ ନଇବାକୁ ପଡ଼ିବ। ଏ ଯେଉଁ ସୁରକ୍ଷା ମନି ସେମାନେ ଯେଉଁ ମାଗୁଛନ୍ତି, କାଠୁ କେତେ ନେଉଛନ୍ତି, ତାକୁ ପ୍ରତ୍ୟାହାର କରିବାକୁ ପଡ଼ିବ। ଦର ବୃଦ୍ଧି କରିବାକୁ ହେବନି, ସ୍ମାର୍ଟ ମିଟର ଲଗାଇବାକୁ ହେବନି, ଏବଂ ପୂର୍ବରୁ ଯେମିତି ଚାଲିଥିଲା ଲୋକେ ସେମିତି କରିବେ। ଏବଂ ତମେ ଯେଉଁ 300 ୟୁନିଟ୍ ଦେବା ପାଇଁ ଘୋଷଣା କରିଛ ତାହା କେତେ ଦୂର କାର୍ଯ୍ୟକ୍ରମ କରୁଛ ସେଇଟାକୁ ଦେଖିବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଦିନରେ ଏଠିକାର ଲୋକ ହଟାଇ ଦେଇଥିଲେ, ତମକୁ ମଧ୍ୟ ହଟାଇବା ପାଇଁ ସମୟ ଲାଗିବନି। ତା ତମେ 5 ବର୍ଷ କଣ୍ଟିନ୍ୟୁ କରିପାରିବନି ଯଦି ତମେ ଇଲେକ୍ଟ୍ରିକ୍ ଦର ବଢ଼େଇକି ଲୋକଙ୍କୁ ଶୋଷଣ କରିବ।
ଭଜରାମ ସାବତ, ଆସିକା ଲୋକସଭା ଆବାହକ। ସ୍ମାର୍ଟ ମିଟର ଉଚ୍ଛେଦ ପାଇଁ ବର୍ତ୍ତମାନ 1 କୋଟି ଉପଭୋକ୍ତା ଥିବାବେଳେ ଓଡ଼ିଶାରେ 250, 280 ଟଙ୍କା, 300 ଟଙ୍କା ଲେଖେ ପ୍ରତ୍ୟେକ ମିଟର ପିଛା ସିକ୍ୟୁରିଟି ମନି ଯେଉଁ ନେଉଛନ୍ତି ଟାଟା ମିଟର, ଏ 300 କୋଟି ଟଙ୍କା ବର୍ତ୍ତମାନ ଭାଗ ବାଣ୍ଟିକିରି ଏ ସରକାର ଆଉ ଟାଟା ପାୱାର ଖାଇଦେଲେ।
ଯଦି ଦାବିପତ୍ର ପୂରଣ ନ ହେବ, ଆଗକୁ କ'ଣ କରିବେ?
ନହେଲେ ଧାରଣା ଦିଆଯିବ। ଆମ୍ ଆଦ୍‌ମୀ ପାର୍ଟି ଓଡ଼ିଶାରେ ବିପୁଳ ମାତ୍ରାରେ ଧାରଣା ଦେଇ ବିରୋଧ କରିବ ଟାଟା।
ଆମ୍ ଆଦ୍‌ମୀ ପାର୍ଟି ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଟାଟା_କମ୍ପାନୀ ହାୟ ହାୟ, ମୋହନ ସରକାର ହାୟ ହାୟ, ଟାଟା_କମ୍ପାନୀ ମୁର୍ଦାବାଦ, ମୋହନ ସରକାର ମୁର୍ଦାବାଦ, ଲୋକଙ୍କୁ ଶୋଷଣ କରୁଥିବା ମୋହନ ସରକାର ମୁର୍ଦାବାଦ, ଟାଟା_କମ୍ପାନୀ ହାୟ ହାୟ, ଓଡ଼ିଶା ପ୍ରଶାସନ ହାୟ ହାୟ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଟାଟା_କମ୍ପାନୀ ଲୋକଙ୍କୁ ଶୋଷଣ କଲେ ଚଳିବ ନାହିଁ, ଟାଟା_କମ୍ପାନୀ ଲୋକଙ୍କୁ ଶୋଷଣ କଲେ ଛାଡ଼ିବ ନାହିଁ। ଇନକଲାବ ଜିନ୍ଦାବାଦ, ଆମ୍ ଆଦ୍‌ମୀ ପାର୍ଟି ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଆରେ ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ମୋହନ ସରକାର ହାୟ ହାୟ, ନରେନ୍ଦ୍ର ମୋଦି ଗୁଲାମ ମୋହନ ସରକାର ହାୟ ହାୟ, ଇନକଲାବ ଜିନ୍ଦାବାଦ, ଆମ୍ ଆଦ୍‌ମୀ ପାର୍ଟି ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଟାଟା_କମ୍ପାନୀ ହାୟ ହାୟ, ଶୋଷଣ କରୁଥିବା ଟାଟା_କମ୍ପାନୀ ହାୟ ହାୟ, ଲୁଟ କଲେ ଛାଡ଼ିବୁ ନାହିଁ, ଲୁଟ କଲେ ଛାଡ଼ିବୁ ନାହିଁ।